ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସବୁ ଧର୍ମାନୁଷ୍ଠାନ ଗୁଡ଼ିକ, ବିଶେଷ ଭାବରେ ଯେତିକି ପୁରୁଣା ପୀଠ ଗୁଡ଼ାକ ଅଛି, ତା'ର ରୂପାନ୍ତରୀକରଣ ପାଇଁ, ତା'ର ଉନ୍ନତିକରଣ ପାଇଁ, ପୁନରୁଦ୍ଧାର ପାଇଁ ଅନୁଦାନ ଦେଇ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପବଦ୍ଧ ସେଥିପାଇଁ ଏବଂ ତାହା ମଧ୍ୟ କାର୍ଯ୍ୟରେ ପରିଣତ ହୋଇଛି। ଆପଣ ଜାଣିଛନ୍ତି, କେନ୍ଦ୍ରାପଡ଼ା ସିଦ୍ଧ ବଳଦେବଜୀଙ୍କ ମନ୍ଦିର ପାଇଁ ମଧ୍ୟ ସେ ଆଗରୁ ଅନୁଦାନ ଦେଇଛନ୍ତି। ଆଜି ମଧ୍ୟ ଭିକେ ପାଣ୍ଡିଆନ୍ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କହିଛନ୍ତି ବୋଲି କହିଲେ ଯେ ବଳଦେବଜୀ ମନ୍ଦିର ପାଇଁ ଆଉ ଯଦି କିଛି ଅନୁଦାନର ଆବଶ୍ୟକତା ରହିଛି, ଯାହା ଅନୁଦାନର ଆବଶ୍ୟକତା ରହିଛି ପୂରଣ କରାଯିବ। ଅର୍ଥ ବାଧକ ସାଧିବ ନାହିଁ। ମନ୍ଦିରର ଉନ୍ନତିକରଣ କରିବା ପାଇଁ, ମନ୍ଦିରର ପୁନରୁଦ୍ଧାର ପାଇଁ ଅର୍ଥର କୌଣସି ପ୍ରକାରର ଆବଶ୍ୟକତା, କୌଣସି ଊଣା ରହିବ ନାହିଁ।
ବିଜେଡି ନେତା ହିସାବରେ ଆପଣ ସ୍ୱାଗତ କରୁଛନ୍ତି ନା ଜୋଇଁ ପୁଅ ହିସାବରେ?
ନା, ନିଶ୍ଚିତ ଭାବରେ ଜୋଇଁ ପୁଅ ହିସାବରେ ତ କେନ୍ଦ୍ରାପଡ଼ାବାସୀ ଆଗରୁ ସ୍ୱାଗତ କରିସାରିଛନ୍ତି। ତେଣୁ ବିଜେଡ଼ି ନେତା ହିସାବରେ, ଯେହେତୁ ଆମ ଦଳରେ ଆନୁଷ୍ଠାନିକ ଯୋଗଦାନ କଲା ପରେ ଆନୁଷ୍ଠାନିକ ଭାବରେ ଆଜି ପ୍ରଥମ ଥର ସେ ଆସିଛନ୍ତି ଏଠି, ବଳଦେବଜୀଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆମେମାନେ ମଧ୍ୟ ତାଙ୍କୁ ଆଜି ଗୋଟେ ନୂତନ ରୂପରେ ଦେଖିଲୁ। ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ ଭାବରେ ତାଙ୍କୁ ଆଜି ଆମେ ପାଇଛୁ।
ମୁଁ ଜ୍ୟୋତ୍ସ୍ନାମୟୀ ପରିଡ଼ା, ବିଜୁ ଯୁବ ଜନତା ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ତଥା କଳାହାଣ୍ଡିର ଅବଜର୍ଭର। ଆଜି ବଳଦେବଜୀଉଙ୍କ ପାଖରେ ଏ ଯେଉଁ ସମାରୋହ, ପ୍ରଭୁ ବଳଦେବଜୀଉଙ୍କୁ ପ୍ରଥମେ ମୁଁ ହାତ ଯୋଡ଼ି ପ୍ରଣାମ କରୁଛି ଯେ ଆଜି ଏକ ବିରାଟ ନିଷ୍ପତ୍ତି ଏବଂ ଯାହା କେନ୍ଦ୍ରାପଡ଼ାର ବିକାଶ ନିମନ୍ତେ ଏଇ ପ୍ରାଙ୍ଗଣରେ, ପ୍ରଭୁଙ୍କ ପ୍ରାଙ୍ଗଣରେ ଯେଉଁ ମିଟିଂଟି ଅନୁଷ୍ଠିତ ହେଇଥିଲା, ଏଥିରେ ଉପସ୍ଥିତ ଥିଲେ ଅନରେବୁଲ୍ ଚେୟାରମ୍ୟାନ୍ ଆମ ଭିକେ ପାଣ୍ଡିଆନ୍ ସାର୍, ଯିଏକି ଆଜି କେନ୍ଦ୍ରାପଡ଼ାର ପ୍ରତ୍ୟେକ ଜନସାଧାରଣଙ୍କୁ ଆଜି ଉଦ୍ବୋଧନ ଦେଲେ। ଏବଂ ଆଜି ତାଙ୍କର ଏଇ ଉଦ୍ବୋଧନରେ ସମସ୍ତେ ଏତେ ଖୁସି ଥିଲେ, କାରଣ ଯାହା ବିକାଶର କଥା ହେଇଛି, ଆପଣମାନେ ଦେଖୁଥିବେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଟ୍ରାନ୍ସଫର୍ମେସନ୍ ହେଇଛି। ଯେଉଁ ଟ୍ରାନ୍ସଫର୍ମେସନ୍ର ଆଜି ଗୋଟେ ଜ୍ୱଳନ୍ତ ଉଦାହରଣ ଓଡ଼ିଶା ପାଲଟିଛି ସାରା ବିଶ୍ୱରେ ଏବଂ ସାରା ବିଶ୍ୱରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି, ଯେଉଁଠିକି ଓଡ଼ିଶାର ବିକାଶ ତ ଯାହାକି ଆଜି ପ୍ରମାଣ ହେଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନବରତ ଭାବେ ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଚିନ୍ତା, ଯେଉଁ ପରିକଳ୍ପନା କରିଛନ୍ତି, ତାହା ଆଜି କେମିତି ଲୋକମାନଙ୍କ ନିମନ୍ତେ ଆଜି ସାର୍ ଭିକେ ପାଣ୍ଡିଆନ୍ ସାର୍ ଆଜି ବାଢ଼ି ଦେଇଛନ୍ତି। ଏବଂ ଲୋକମାନଙ୍କୁ ତାଙ୍କର ଆର୍ଥିକ ସ୍ୱଚ୍ଛଳ କଥା କୁହନ୍ତୁ ଏବଂ ଯେଉଁଠି ଆଜି ଓଡ଼ିଶା ଗୋଟେ ଭୋକର ଭୂଗୋଳ ବୋଲି କୁହାଯାଉଥିଲା, ସେଠି ଆଜି ବଳକା ଖାଦ୍ୟରେ ଓଡ଼ିଶା ଆଜି ଯେଉଁ ଲୋକମାନଙ୍କୁ ଖାଦ୍ୟ ଦେଇପାରୁଛି, ଇଏ ହେଉଛି ଗୋଟେ ବିରାଟ ବଡ଼ ଗୋଟେ ଟ୍ରାନ୍ସଫର୍ମେସନ୍। ଆପଣ ଦେଖୁଥିବେ ସବୁବେଳେ ଗୋଟେ ମୌଳିକ ସୁବିଧା, ଖାଦ୍ୟ କୁହନ୍ତୁ, ବସ୍ତ୍ର କୁହନ୍ତୁ, ବାସଗୃହ କୁହନ୍ତୁ, ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କଥାରେ ଓଡ଼ିଶାବାସୀଙ୍କୁ କେମିତି ଓଡ଼ିଶାବାସୀ ଖୁସିରେ ରହିବେ, କାରଣ ସବୁବେଳେ ତାଙ୍କର ଗୋଟିଏ ଷ୍ଟେଟମେଣ୍ଟ ରହେ ଯେ ଓଡ଼ିଶାବାସୀ 4.5 କୋଟି ଜନସାଧାରଣ ହେଉଛନ୍ତି ମୋ ପରିବାର ଆଉ ସମସ୍ତଙ୍କର ଜୀବନ ହେଉଛି ମୂଲ୍ୟବାନ। ଏଇ କଥା, ଏଇ ସଂକଳ୍ପ ନେଇକି ଯେଉଁ ଯାତ୍ରା କରିଥିଲେ, ଆଜି 23 ବର୍ଷ ଭିତରେ ଓଡ଼ିଶା ଆଜି ବିକାଶ ହେଇଛି ଏବଂ ଓଡ଼ିଶାର ଜନସାଧାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ଆଜି ପୁଣି ସେଇ ମୁଖ୍ୟମନ୍ତ୍ରୀ ଗାଦିରେ ସମସ୍ତେ ବସିବା ପାଇଁ ଶପଥ ପାଠ କରିଛନ୍ତି ପ୍ରଭୁ ବଳଦେବଜୀଙ୍କ ନିକଟରେ। ନିହାତି ଭାବେ ଏଠି ଆପଣ ଦେଖୁଥିବେ କେନ୍ଦ୍ରାପଡ଼ାରେ ଯେତେବେଳେ ମୋତେ ଲାଗୁଛି ମିନିମମ୍ ତ ଏଠି 10 ଲକ୍ଷ ଭଳିଆ ଲୋକ, ଯେଉଁମାନେ କି କେମିତି ପାଛୋଟି ଆସିଛନ୍ତି ଏବଂ ସମସ୍ତେ ବିକାଶ ଧାରାରେ ଯୋଡ଼ି ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବିକାଶର ଧାରା ଓଡ଼ିଶାରେ ଚାଲିଛି ଏବଂ ଏଥିରେ କେନ୍ଦ୍ରାପଡ଼ା ବି ସହଭାଗୀ ଏବଂ କେନ୍ଦ୍ରାପଡ଼ା ପାଇଁ ଯାହା ବିକଳ୍ପ ରହିଛି, ଏଠି ପ୍ରଭୁ ବଳଦେବଜୀଉଙ୍କର ଯେଉଁ ଟ୍ରାନ୍ସଫର୍ମେସନ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅନୁଦାନ କରିଛନ୍ତି, ତା ପାଇଁ ବି ବହୁତ ବଡ଼ ଏଠି ରହିଛି। ଯେଉଁ କଥା କି ଆପଣ ଦେଖିବେ ସବୁ ଧର୍ମାନୁଷ୍ଠାନ ସବୁ ଜାଗାରେ ଟ୍ରାନ୍ସଫର୍ମେସନ୍ ଏବଂ ଆଜିର ଏଇ ଯେଉଁ ବାର୍ତ୍ତା ନିହାତି ଭାବରେ ପୁଣି ଥରେ ବିଜୁ ଜନତା ଦଳ ପୁଣି ଥରେ 2024ରେ ନିହାତି ଉତ୍ତୀର୍ଣ୍ଣ ହେବ, ଏଥିରେ କିଛି ପରିକଳ୍ପନା ନାହିଁ। କାରଣ ଯେଉଁ ଗଛରେ ଯେଉଁ ଫଳନ୍ତା ଗଛ ସବୁବେଳେ ଲୋକମାନଙ୍କୁ ଖାଇବାକୁ ଦେଇ ଆସିଛି ଆଉ ନିହାତି ଭାବେ 2024ରେ ପୁଣି ଲୋକମାନେ ସେଇ ଫଳନ୍ତା ଗଛକୁ ହିଁ ତାଙ୍କ ସହିତ ଯୋଡ଼ି ହେଇକି ରହିବେ ଏବଂ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ।
ରୋଶନା ସାହୁ, ଜିଲ୍ଲା ମହିଳା ସଭାନେତ୍ରୀ।
ଏଟା ତ ନିର୍ବାଚନର ବିଗୁଲ ଆରମ୍ଭ ହେଇଗଲା। ଏଇଥିରୁ ଆପଣମାନେ ଜାଣିପାରୁଥିବେ କେତେ ଯେ ଜନସାଧାରଣ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବେ ତ ଆମର ଭିକେ ପାଣ୍ଡିଆନ୍ ସାର୍ ବି ଆସିଗଲେ, ଓଡ଼ିଶାର ପ୍ରଗତି ପାଇଁ ସେ ଆଗ ଆଗେଇ ଆସିଲେ। ତେଣୁ ଆଠୁ ବଢ଼ି କ'ଣ? ଆପଣମାନେ ଦେଖୁଥିବେ, ଆଜି ଗୋଟେ ଛୋଟ ରଥଯାତ୍ରା ହେଇଯାଇଛି ବଳଦେବଜୀଙ୍କ ରଥ ଦାଣ୍ଡରେ। ତେଣୁ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ଦେଖା କରିବା ପାଇଁ ଚାହିଁଛନ୍ତି। ନିଶ୍ଚୟ ହେବ, ଏଥିରେ ଆଉ କହିବା ପାଇଁ କିଛି ବାକି ନାହିଁ। ଲୋକମାନେ ଏବେଠୁ ପ୍ରମାଣ କରିସାରିଲେଣି। ସେତେବେଳେ ଖାଲି ବୋର୍ଡ଼ରେ ପେପରରେ ରେଜଲ୍ଟ ବାହାରିବାର ଅଛି, ବିରୋଧୀମାନେ ଜାଣିବାର ଅଛି। ନିଶ୍ଚୟ ବାଜିବ, ଦ୍ୱନ୍ଦ୍ୱ ହିଁ ନାହିଁ। 5 MLA MP seat କୌଣସିଟା ଆମେ ଇଏ କରିବା ନାହିଁ, ବହୁ ସଂଖ୍ୟାରେ ଆମେ ଜିତିବୁ, ଆଜିର ପ୍ରମାଣ।
ମୁଁ ଟାଉନ୍ ପ୍ରେସିଡେଣ୍ଟ ଅଛି। ଦେଖୁଛନ୍ତି ତ, ଯେଉଁ ଭଳିଆ ଜନସମାଗମ ଏମିତି କେଉଁଠି ବି ହେଇନଥିବ, ଯେଉଁ ଭଳିଆ ଜନସମାଗମ ହେଇଛି କେନ୍ଦ୍ରାପଡ଼ାରେ। ଏବଂ କେନ୍ଦ୍ରାପଡ଼ାରେ ସମସ୍ତଙ୍କ ହାତ ନବୀନ ବାବୁଙ୍କ ହାତ ସାଙ୍ଗରେ ମିଶିକି ଅଛି ଏବଂ ନବୀନ ବାବୁ କେନ୍ଦ୍ରାପଡ଼ାକୁ ଯେତେ ଦୃଷ୍ଟିରେ ଦେଖୁଛନ୍ତି ଏବଂ କେନ୍ଦ୍ରାପଡ଼ା ଯେତେ ଉନ୍ନତି କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା କ'ଣ, ଓଡ଼ିଶା ତ ବହୁତ ଆଗକୁ ଯିବ ଏବଂ ଯାଇଛି। ନିଶ୍ଚିତ ଭାବରେ ବିଜେଡ଼ି ବାଜିମାତ କରିକି ହିଁ ରହିବ।